ଅତୀତରେ ଘଟିଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି ୧୩ ସେପ୍ଟେମ୍ବର ୨୦୨୫। ତେବେ ଚାଲନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ଆଜି ଦିନରେ ଭାରତର ରାଜଧାନୀ ଉପରେ ସିରିଜ ବୋମା ବିସ୍ଫୋରଣ ହୋଇଥିଲା। ୧୩ ସେପ୍ଟେମ୍ବର ୨୦୦୮ରେ ଦିଲ୍ଲୀରେ ଘଟିଥିବା ଏକାଧିକ ବିସ୍ଫୋରଣ ଦେଶକୁ ସ୍ତବ୍ଧ କରିଦେଇଥିଲା। ଏହି ବିସ୍ଫୋରଣ ଜାତୀୟ ରାଜଧାନୀ ଏବଂ ଭାରତର ଲୋକଙ୍କ ଉପରେ ଏକ ବଡ଼ ପ୍ରଭାବ ପକାଇଥିଲା। ଦିଲ୍ଲୀର ବ୍ୟସ୍ତବହୁଳ ବଜାରରେ ଏହି ବିସ୍ଫୋରଣ ଘଟିଥିଲା। ଏଥିରେ ୨୦ ଜଣ ଲୋକ ପ୍ରାଣ ହରାଇଥିଲେ ଏବଂ ୧୦୦ ଜଣ ଲୋକ ଆହତ ହୋଇଥିଲେ। ଜିତେନ୍ଦ୍ର ନାଥ ଦାସ, ଯିଏକି ଯତୀନ ଦାସ ନାମରେ ବେଶ୍ ଜଣାଶୁଣା, ସେ ହେଉଛନ୍ତି ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ଏବଂ ବିପ୍ଳବୀ ଥିଲେ, ଯିଏ ଭାରତକୁ ବ୍ରିଟିଶ ରାଜଠାରୁ ସ୍ୱାଧୀନ କରିବା ପାଇଁ କାର୍ଯ୍ୟ କରିଥିଲେ ଏବଂ ହିନ୍ଦୁସ୍ତାନ ସମାଜବାଦୀ ରିପବ୍ଲିକାନ ଆସୋସିଏସନର ସଦସ୍ୟ ଥିଲେ। ସେ ୬୩ ଦିନର ଅନଶନ ପରେ ଲାହୋରର କେନ୍ଦ୍ରୀୟ ଜେଲରେ ମୃତ୍ୟୁବରଣ କରିଥିଲେ। ଆଜିର ଦିନରେ ଅର୍ଥାତ୍ ୧୯୨୯ ମସିହା ୧୩ ସେପ୍ଟେମ୍ବରରେ ମୃତ୍ୟୁବରଣ କରିଥିଲେ। ରଙ୍ଗନାଥ ମିଶ୍ର ଭାରତର ୨୧ତମ ମୁଖ୍ୟ ବିଚାରପତି ଥିଲେ। ସେ ୨୫ ସେପ୍ଟେମ୍ବର ୧୯୯୦ରୁ ୨୪ ନଭେମ୍ବର ୧୯୯୧ ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ସେ ଭାରତର ଜାତୀୟ ମାନବ ଅଧିକାର କମିଶନର ପ୍ରଥମ ଅଧ୍ୟକ୍ଷ ଥିଲେ। ସେ ୧୯୯୮ରୁ ୨୦୦୪ ମଧ୍ୟରେ କଂଗ୍ରେସ ଦଳରୁ ରାଜ୍ୟସଭାରେ ସାଂସଦର ସଦସ୍ୟ ଭାବରେ କାର୍ଯ୍ୟ କରିଥିଲେ। ବାହାରୁଲ ଇସଲାମଙ୍କ ପରେ ସେ ରାଜ୍ୟସଭା ସଦସ୍ୟ ହେବାର ଦ୍ୱିତୀୟ ସୁପ୍ରିମକୋର୍ଟ ବିଚାରପତି, ଯିଏକି ଭାରତୀୟ ଜାତୀୟ କଂଗ୍ରେସର ସଦସ୍ୟ ଭାବରେ ମଧ୍ୟ ନିର୍ବାଚିତ ହୋଇଥିଲେ। ମିଶ୍ରଙ୍କ ଜନ୍ମ ୨୫ ନଭେମ୍ବର ୧୯୨୬ ମସିହାରେ ଓଡ଼ିଶାର ବାଣପୁରରେ ଏକ ବ୍ରାହ୍ମଣ ପରିବାରରେ ହୋଇଥିଲା। ତାଙ୍କ ପିତା ଗୋଦାବରୀଶ ମିଶ୍ର ଜଣେ ଓଡ଼ିଆ ସାହିତ୍ୟିକ ଏବଂ କଂଗ୍ରେସର ରାଜନେତା ଥିଲେ। ରଙ୍ଗନାଥ ତାଙ୍କ ପିତାମାତାଙ୍କ ତିନି ପୁଅଙ୍କ ମଧ୍ୟରୁ ସାନ ପୁଅ ଥିଲେ। ହେଲେ ଦୁଃଖର ବିଷୟ ଏହା ଥିଲା ଯେ ଆଜିର ଦିନରେ ଅର୍ଥାତ୍ ୧୩ ସେପ୍ଟେମ୍ବର ୧୯୧୨ ମସିହାରେ ସେ ମୃତ୍ୟୁବରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।